ଉନ୍ନୟନ କାର୍ଯ୍ୟର ସମୀକ୍ଷା କଲେ ରାୟଗଡ଼ା ଜିଲ୍ଲାପାଳ। ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ ଆଜି ରାମନାଗୁଡ଼ା ବ୍ଲକ ଗସ୍ତ କରି ବିଭିନ୍ନ ଉନ୍ନୟନ କାର୍ଯ୍ୟର ତଦାରଖ କରିଛନ୍ତି। ପ୍ରଥମେ ଜିଲ୍ଲାପାଳ ରାମନାଗୁଡ଼ା ବ୍ଲକରେ ପହଞ୍ଚି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବା ସହ 35 ଗୋଟି ବିଦ୍ୟାଳୟକୁ ସ୍ଥାୟୀ ପଟ୍ଟା ପ୍ରଦାନ କରିଛନ୍ତି। ପରେ ରାମନାଗୁଡ଼ା ଉଚ୍ଚ ବିଦ୍ୟାଳୟରେ ପହଞ୍ଚି 5T ଦ୍ୱାରା ନବନିର୍ମିତ ବିଦ୍ୟାଳୟ ହୋଇଥିବା ସ୍ମାର୍ଟ ଶ୍ରେଣୀଗୃହ, ଶୌଚାଳୟ, କମ୍ପ୍ୟୁଟର କକ୍ଷ ଆଦି ହୋଇଥିବା ପ୍ରକଳ୍ପର ସମୀକ୍ଷା କରିଥିଲେ। ପରେ ସେ ଲିଙ୍ଗରାଇ ଗ୍ରାମ ନିକଟରେ ଥିବା ମନରେଗା ବନ୍ଧ ନିର୍ମାଣ ପ୍ରକଳ୍ପ କାର୍ଯ୍ୟ ଦେଖିବା ସହ ବୃକ୍ଷରୋପଣ କରିଥିଲେ। ସେହିପରି ଗୁଲୁଣ୍ଠିରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କ ସହ ଶିକ୍ଷାଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଏହାପରେ ମିଶନ ଶକ୍ତି ସହାୟତାରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ପେପର ପ୍ଲେଟ୍ ପ୍ରସ୍ତୁତି, ମାଛ ଚାଷ ଦେଖିଥିଲେ। ଏଥିସହିତ ଉଦ୍ୟାନ ବିଭାଗର ଗୁଲିଣ୍ଠିର ଚାଷୀ ପଦ୍ମନ ଗାଣ୍ଠା କାଜୁ ବଗିଚା ଦେଖିବା ପରେ ବଡ଼ମୁନି ଗାଁରେ ପହଞ୍ଚି ସେଠାରେ ଉନ୍ନତ ଜ୍ଞାନକୌଶଳରେ ଚାଷ ହେଉଥିବା ଟିସ୍ୟୁ କଲଚର କଦଳୀ ବଗିଚା ପରିଦର୍ଶନ କରି ବିଭାଗର କାର୍ଯ୍ୟକୁ ପ୍ରଶଂସା କରିବା ସହ ଆଗକୁ ଅଧିକ ଚାଷୀ ଏହି ଚାଷ ପ୍ରତି ଆକୃଷ୍ଟ ହୋଇ ଉନ୍ନତମାନର ଚାଷ କରି ଲାଭଦାୟକ ପାଇଁ ଯୋଡ଼ିବା ପାଇଁ ପରାମର୍ଶ ଦେଇଥିଲେ। ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ, ତହସିଲଦାର ପ୍ରଭାତ ଝଟିଆ, ବିଡିଓ ବେଣୁଧର ଶବର, ସହକାରୀ ଯନ୍ତ୍ରୀ ପ୍ରମୋଦ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ତାଙ୍ଗୁଡୁ ଶ୍ରୀଧର, କନିଷ୍ଠ ଯନ୍ତ୍ରୀ ହିମାଂଶୁ ରଥ, ସିଡିପିଓ ଶାନ୍ତିଲତା ରଥ, ପିଇଓ ପ୍ରଭାତ ଶତପଥୀ, ବିଇଓ ସୁଜନ ମଲ୍ଲିକ ପରୀକ୍ଷିତ, ସରପଞ୍ଚ ସୁଶାନ୍ତ ନିମାଲଙ୍କ ସମେତ ବିଭାଗୀୟ କର୍ମଚାରୀ ଉପସ୍ଥିତ ଥିଲେ। ରାମନାଗୁଡ଼ାରୁ ଧବଳେଶ୍ୱର ପାତ୍ରୀଙ୍କ ରିପୋର୍ଟ, ଆଗାମୀ ଟିଭି।